ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଏମିତି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କାଲି ରାତିରେ ତ ବହୁତ ଲେଟ୍ ହେଇଗଲା ପହଞ୍ଚିଲା ବେଳକୁ ତାଙ୍କ ଘରେ, ତ ସେଥିପାଇଁ ଆଉ କିଛି ଭିଡ଼ିଓ ବି କରିନାହିଁ। ଯାହା ସେତିକି ଭିଡ଼ିଓ ବନେଇଥିଲେ ଆପଣମାନେ ତ ଦେଖିଥିବେ। ତାପରେ ତ ଆପଣମାନେ ଜାଣିଥିବେ, ନାଚି ନାଚି ଥକି ଯାଇଥିଲୁ ଯେତେ, ଆଉ ଭିଡ଼ିଓ କିଛି କରିପାରିନଥିଲି। ତ ଫାଇନାଲି ଆସିକି ବରକନ୍ୟା ବି ପହଞ୍ଚିଗଲେ। ତ ତାଙ୍କୁ ଆମେ ଗଲୁ ସ୍ୱାଗତ କରିବା ପାଇଁ, ଗାଡ଼ି ପାଖକୁ ସବୁ ଯାଇଥିଲୁ। ତାପରେ ଏଠି ମଝିଆ ପିଇସି ବାହାରେ ବରକନ୍ୟା ଧରି ଠିଆ ହେଇଛନ୍ତି। ଏଠି ସାନ ପିଇସି ମା ବନ୍ଦୋଇଲେ। ତାପରେ ବଡ଼ ପିଇସି ମା ଏଠି ଧୁପ୍ତି ଆଣିକି ବିଧି ଅନୁସାରେ ବରକନ୍ୟାକୁ ଘରକୁ ନେଇକି ଗଲେ। ତାପରେ ଏଠି ଚିନୁକୁ ସବୁ ବାଧ୍ୟ କଲେ, ଯା ଦୁଆର ମୁଣ୍ଡରେ ବସିବୁ, ମାନେ ନଣନ୍ଦ ପୁଟୁଳି ନବୁନି କି? ସିଏ କହିଲା, ନା ମୁଁ ନେବିନି, କାରଣ ସେ ଏତେ ଥକି ଯାଇଥିଲା ଯେ ବାହାଘର ଲାଷ୍ଟ ଯାଏଁ ସିଏ ହିଁ ଥିଲା, ଆମେ ସବୁ ପଳେଇ ଆସିଥିଲୁ। ତ ବହୁତ ସମସ୍ତେ ବାଧ୍ୟ କରିବାରୁ ସିଏ ଯାଇକି ଦୁଆର ମୁଣ୍ଡରେ ବସିଲା, ମାନେ ଦୁଆରେ ବସିଲା, ନଣନ୍ଦ ପୁଟୁଳି ପାଇଗଲା। ତ ଭିଡ଼ିଓ ଟିକେ ଏମିତି ନେଲା, ନିହାତି କମେଣ୍ଟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.